କ୍ୟାଡର ପୁନର୍ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
କ୍ୟାଡର ପୁନର୍ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
କାର୍ଯ୍ୟସାରଣୀ ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ନିଯୁକ୍ତି ନିୟମର ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ନିଯୁକ୍ତି ନିୟମର ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦୀର୍ଘ 5 ବର୍ଷ ହେଲା ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ 5 ଦଫା ଦାବି ନେଇ ଆମେ ଆନ୍ଦୋଳନ ଜାରି ରଖି ଆସିଅଛୁ। ଆମେ ଏହି ପରିପ୍ରେକ୍ଷୀରେ 12/2/2018 ଓ 13/2/2018 2 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ ଗାନ୍ଧୀ ମାର୍ଗରେ, ଭୁବନେଶ୍ୱରର ଗାନ୍ଧୀ ମାର୍ଗଠାରେ। ତାପରେ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା କରିଛୁ। ସରକାର ବି ଆମକୁ ଡାକିକି ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆମର 20/2/2023 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ତଥା ସ୍ମାରକପତ୍ର ପ୍ରଦାନ କରିଥିଲୁ ଆମର 5 ଦଫା ଦାବିର ସୁବିଚାର କରି ସୁଫଳ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ଆଜି ଏଇ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିଛୁ। ଆଜିଠୁ ଆମେ ଆମର ରାଜ୍ୟର ସମସ୍ତ ପ୍ରାଣୀଧନ ନିରୀକ୍ଷକ କ୍ୟାଡର କଳା ବ୍ୟାଜ୍ ପରିଧାନ କରି ସରକାର ଯେଉଁ ଆମକୁ କାର୍ଯ୍ୟସାରଣୀ ଦେଇଛନ୍ତି, ସେ କାର୍ଯ୍ୟସାରଣୀ ଅନୁଯାୟୀ ଆମେ ଆଜିଠୁ ଆମର ଦୈନନ୍ଦିନ କର୍ତ୍ତବ୍ୟ, ସରକାରୀ କର୍ତ୍ତବ୍ୟ କରିବୁ। କାର୍ଯ୍ୟସାରଣୀ ଯାହା ସରକାର ଦେଇଛନ୍ତି, ତାଠୁ ଆମେ ବହୁତ କିଛି ଅଧିକ କାର୍ଯ୍ୟ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ କାର୍ଯ୍ୟସାରଣୀ ଉପରେ ସୀମିତ ରହିବୁ। ଆମର 5 ଦଫା ଦାବି ହେଲା ଦରମାରେ ଥିବା ଅସଙ୍ଗତି ଦୂରୀକରଣ, ଡିପ୍ଲୋମା ପୁନଃ ପ୍ରଚଳନ ଓ ଡିପ୍ଲୋମାର ନାମକରଣ, ଡିପ୍ଲୋମା ମାନ୍ୟତା, ସମସ୍ତ ବରିଷ୍ଠତା ଭିତ୍ତିରେ ସମସ୍ତ ପ୍ରାଣୀଧନ କ୍ୟାଡରକୁ ଡିପ୍ଲୋମା ମାନ୍ୟତା ପ୍ରଦାନ। ତୃତୀୟ ଡିମାଣ୍ଡ ହେଲା ଆମର କ୍ୟାଡର ପୁନର୍ଗଠନ ଓ କାର୍ଯ୍ୟସାରଣୀର ପୁନଃ ସଂଶୋଧନ। ଚତୁର୍ଥ ହେଲା ନିଯୁକ୍ତି ନିୟମାବଳୀର ସଂଶୋଧନ। ପଞ୍ଚମ ନିୟମ ହେଲା, ଦାବି ହେଲା ଆମର ଯେଉଁ 8ରୁ 13 ଭିତରେ ଯେଉଁ ଚୁକ୍ତିଭିତ୍ତିକ ଭାଇମାନେ ନିଯୁକ୍ତି ପାଇଛନ୍ତି, ସେ ଭାଇମାନଙ୍କର ସର୍ଭିସ୍ କାଳକୁ ରେଗୁଲାର କାଳ ଭାବେ ଗଣନା କରାଯାଇ ତାଙ୍କୁ ଆର୍ଥିକ ସୁବିଧା ଯାହା ଦେବା ପାଇଁ। ଏଇ ହେଉଛି ଆମର 5ଟି ଦାବି। ସରକାର ମାନି ନେଇଛନ୍ତି, ବିଭାଗ ମାନି ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିଛି। 40 ବର୍ଷ ହେଲା ଏଇ କ୍ୟାଡର ରିଷ୍ଟ୍ରକ୍ଚର ହେଇନି, ମାନେ ପୁନର୍ଗଠନ ହେଇନି, କିନ୍ତୁ ତଥାପି ସରକାରଙ୍କ ଟାଳଟୁଳ ନୀତି ଆମକୁ ପୁନର୍ଗଠନରୁ ବାଦ କରିଛି। ବର୍ତ୍ତମାନ ବି ସରକାର ଆମକୁ ଡିପ୍ଲୋମା ପ୍ରଚଳନ, 2015 ମସିହାରେ ଡିପ୍ଲୋମା ପ୍ରଚଳନ କରିଥିଲେ, 2 ବର୍ଷିଆ +2 science with 2 years diploma। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟକୁ ଓଭରଟେକ୍ କରି ଜଣେ ସଚିବ ସ୍ତରୀୟ କମିଟିରେ ତାହାକୁ ଡିପ୍ଲୋମା ପାଠ୍ୟକ୍ରମରୁ ତାହାକୁ ସାର୍ଟିଫାଏଡ଼୍, 2 ବର୍ଷିଆ ସାର୍ଟିଫାଏଡ଼୍ ପାଠ୍ୟକ୍ରମକୁ ପରିବର୍ତ୍ତନ କରିଦେଇ ଯେଉଁ ଭାଇ ଭଉଣୀମାନେ ଟ୍ରେନିଂ ହେଇଛନ୍ତି, ସେମାନଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ଦେବାରେ ବଞ୍ଚିତ କରିଛନ୍ତି। ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ, ଡିପ୍ଲୋମାକୁ ପୁନଃ ପ୍ରଚଳନ କରନ୍ତୁ, କ୍ୟାଡର ପୁନର୍ଗଠନ କରନ୍ତୁ, ନିଯୁକ୍ତି ନିୟମରେ ସଂଶୋଧନ କରନ୍ତୁ, ଦରମାରେ ଥିବା ଅସଙ୍ଗତି ଦୂର କରନ୍ତୁ। ଯଦି ନ କରିବେ, ଆମେ ଏଇ ଯେଉଁ ଆଜିଠୁ ଆରମ୍ଭ ହେଲା ଆମର ଆନ୍ଦୋଳନାତ୍ମକ ପ୍ରଥା, ପର୍ଯ୍ୟାୟକ୍ରମେ ଏହାକୁ ଦୃଢ଼ରୁ ଦୃଢ଼ତର କରାଯିବ। ଆଜି ଆମେ ବ୍ଲାକ୍ ବେଜ୍ରେ ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ ବ୍ଲାକ୍ ବେଜ୍ ପିନ୍ଧିଛୁ। ଯାହା ଆସାଇନମେଣ୍ଟ ଅଛି ଆମକୁ କାର୍ଯ୍ୟସାରଣୀ ଅନୁସାରେ କାମ କରୁଛୁ। ଆଗାମୀ ଦିନରେ ଏହାକୁ ଦୃଢ଼ରୁ ଦୃଢ଼ତର କରାଯିବ। ଯଦି ଏଥିରେ କିଛି ଗୋ ସମ୍ପଦର କ୍ଷତି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ, ଏହି କ୍ୟାଡରର କୌଣସି କର୍ମଚାରୀ ଦାୟୀ ରହିବେନି। ତେଣୁ ଆମେ ସରକାରଙ୍କ ପାଖରେ ପୁନର୍ବାର ଅନୁରୋଧ କରୁଛୁ, ଆମେ ଆଗାମୀ ଦିନରେ ଅଧିକ କିଛି ଆନ୍ଦୋଳନ ପ୍ରଥା ଗ୍ରହଣ କରିବା ପୂର୍ବରୁ ଆମର ଦାବିର ସୁବିଚାର କରି ସୁଫଳ କରନ୍ତୁ।
କେବଳ ସେମାନେ କହିଲେ ଯେ ଆମେ ବିଭିନ୍ନ ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ ଏବଂ ସରକାରଙ୍କ ସହିତ ଆଲୋଚନା କରିବା ସତ୍ତ୍ୱେ କିଛି ସୁଫଳ ମିଳିଲା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସେମାନେ କ'ଣ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ନାହିଁ, ମୁଁ ତ ଜାଣିନି ସେ ବିଷୟରେ। କିନ୍ତୁ ଆଜି ମୋତେ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଲେ। ସେଥିରେ ସେମାନେ ଦର୍ଶାଇଲେ ଦେବୁ ଏବଂ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହିପରି କଳା ବ୍ୟାଜ୍ ପିନ୍ଧି କାମ କରିବୁ। ଖାଲି ସେମାନେ କହିଲେ ଯେ ଆମେ ବିଭିନ୍ନ ଦାବି ନେଇ ସରକାରଙ୍କ ପାଖକୁ ଯାଇଥିଲୁ, ଆଲୋଚନା ବି କରିଥିଲୁ, କିନ୍ତୁ ଆମେ ସେଥିରେ ସଫଳତା ପାଇଲୁନି। ଆମ ସରକାର ଆମ ଦାବି ମାନିବାକୁ ପ୍ରସ୍ତୁତ ହେଲେନି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏ ଯେଉଁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେବୁ ବୋଲି ଆମେ ସ୍ଥିର କରିଛୁ।